ଭାରତ ବର୍ଷ ନୂଆ ଇତିହାସ ଲେଖା ହବରେ। ଉଠରେ ଉଠରେ ଉଠ, କଂଗ୍ରେସ ଦେଲାଣି ଡାକ, ପରିବର୍ତ୍ତନ ଆସିଗଲା ରେ। ହାତରେ ମିଶାଅ ହାତ, ଗଢ଼ିବା ଭାରତ ବର୍ଷ, ନୂଆ ଇତିହାସ ଲେଖା ହବରେ। ଉଠରେ ଉଠ। ହାତ ହାତ ମିଶିଗଲେ, ମୁଠା ଥରେ ଟାଣ ହେଲେ, ଦୁର୍ନୀତିକୁ ଦୂର କରିଦେବାରେ। ଜାତୀୟ କଂଗ୍ରେସ ଆମ ରଖିଛି ଦେଶର ନାମ ସବୁଆଡ଼େ କଂଗ୍ରେସର ଗାଥାରେ। କାଲି ଥିଲା ଆଜି ଅଛି, ଜାଣିଲେଣି ଦେଶବାସୀ, ଭାତ ଅଛି ମାନେ ଭାତ ଅଛି ରେ। କଂଗ୍ରେସ ଆମରି ପାଇଁ ଲଢୁଛି ରକତ ଦେଇ, ଯୁବକ ବନ୍ଧୁ ଜାଗି ଉଠରେ। ଆମ ଦେଶ ଭବିଷ୍ୟତ ଏକତାର ମହାମନ୍ତ୍ର କଂଗ୍ରେସର ବାର୍ତ୍ତା ଏହିରେ। ଦୁଃଖୀ ରଙ୍କି ଉଠିଲେଣି, କଂଗ୍ରେସକୁ ଝୁରିଲେଣି, ଗରିବଙ୍କ ମୁହେଁ ହସ ଖେଳେ ରେ। ଦୁଃଖୀ ରଙ୍କି ଉଠିଲେଣି, କଂଗ୍ରେସକୁ ଝୁରିଲେଣି, ଗରିବଙ୍କ ମୁହେଁ ହସ ଖେଳେ ରେ। ବୀର ବାଦ୍ୟ ବାଜିଲାଣି, ଦେଶଦ୍ରୋହୀ ଡରିଲେଣି, କଂଗ୍ରେସ ପରି କିଏ ହବରେ? ଉଠରେ ଉଠ। ମାଟି ମଣିଷର କଥା କଂଗ୍ରେସ କରୁଛି ଚିନ୍ତା, ଡରିବାନି କେବେ ଆଉ ଆମେ ରେ। ସମସ୍ୟା ହୋଇବ ଦୂର, ମୃତ୍ୟୁକୁ ନାହିଁ ରେ ଡର, କଂଗ୍ରେସ ଆମ ସ୍ୱାଭିମାନରେ। ଖଟିଖିଆ ମଜୁରିଆ ଏକାଠି ହେଲେଣି ଆଜି, କଂଗ୍ରେସରେ ସବୁ ମିଶିଯିବେ ରେ। ବେକାରୀ ପାଇବେ କାମ, ବଢିବ ଦେଶ ସୁନାମ, କଂଗ୍ରେସ ରହିଛି ପ୍ରତି ରକ୍ତରେ।
ଜୟ ଜଗନ୍ନାଥ। ସବୁ ହେଉଛି ପ୍ରଭୁଙ୍କ କୃପା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୋତେ ଆମର AICC ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଏବଂ ଏ ହେଉଛି ସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ। ଏବେ ବ୍ରଜରାଜନଗର ଇଲେକ୍ସନରେ, ନିର୍ବାଚନରେ ମୁଁ ଯେତେବେଳେ ସେଠି ପ୍ରଚାରରେ ବୁଲୁଥିଲି, ସେ ମଝିରେ ମୁଁ ଖବର ପାଇଲି ଯେ ମୋତେ ସଭାପତି ଭାବେ ଘୋଷଣା କରାଯାଇଛି। ଆଗାମୀ ଦିନରେ ଗାଁରୁ ଆରମ୍ଭ କରି ଭୁବନେଶ୍ୱର ସହର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ଅଛନ୍ତି, ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ନେଇ 2024ରେ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସଂଗ୍ରାମ ଲଢ଼େଇ ହେବ। ଯେଉଁ ନବୀନ ପଟ୍ଟନାୟକ ସରକାର ଏଠି କହିକିରି ଯାଇଥିଲେ 2 ଲକ୍ଷ ଯୁବକଙ୍କୁ ଚାକିରି ଦେବୁ, ଜଳସେଚନର ସୁବିଧା କରିବୁ, ଅଗଣତାନ୍ତ୍ରିକ ଶାସନ, 22 ବର୍ଷର ଶାସନ, ଅମଲାତନ୍ତ୍ରର ଶାସନ, ଯୁବ ବିରୋଧୀ, ଯେ ଚାଷୀ ବିରୋଧୀ, ଯେ ମହିଳା ବିରୋଧୀ, ଯେ ଛାତ୍ର ବିରୋଧୀ, ଯେ ଶ୍ରମିକ, ଖଟିକିଆ, ମୂଲିଆ, ଗରିବ ଲୋକଙ୍କର ବିରୋଧୀ ସରକାର। ଏବଂ କେନ୍ଦ୍ରରେ ଯେ ସରକାର ରହିଛି ବିଜେପି ସରକାର, ସେ ବି କହିଗଲେ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ବୃଦ୍ଧି, ଆଚ୍ଛା ଦିନ ଆ ଯାଏଗା, ସୋରିଷ ତେଲ 200 ଟଙ୍କା, ଟମାଟୋ କିଲୋ 100 ଟଙ୍କା ପାଖାପାଖି, ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ିଗଲା 100 ଟଙ୍କା ଉପରେ ଏବଂ ଗ୍ୟାସ୍ ଚୁଲା ବି 1000 ଟଙ୍କା ଉପରେ। ଯେଉଁମାନେ ଯାହା ପ୍ରତିଶ୍ରୁତି ଦେଲେ ତାହା ସବୁ ମିଥ୍ୟାରେ ପରିଣତ ହେଲା। ଏବଂ 22 ବର୍ଷ ଭିତରୁ 9 ବର୍ଷ ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି 2 ଜଣ ମିଶିକରି ସରକାର ଏଠି ଥିଲେ। 7-9 ବର୍ଷ ମଧ୍ୟ କିଛି କମ୍ ନୁହଁ। ଏବଂ ଯେଉଁ ଆମର ଧର୍ମଗୁରୁ ଯିଏକି ଆମର ଶଙ୍କରାଚାର୍ଯ୍ୟ ଯେଉଁଟା କହିଲେ ବିଜେଡ଼ି ଏବଂ ବିଜେପି ମିଶିକି ଅଛି, ସେଇଟା ଆମେ ଯେଉଁ କହୁଥିଲୁ ଜନସାଧାରଣ ବିଶ୍ୱାସ କରୁନଥିଲେ, ତାହା ସାରା ଓଡ଼ିଶାର ଲୋକ ବର୍ତ୍ତମାନ ବିଶ୍ୱାସ କରିବାକୁ ଲାଗିଲେଣି। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଏ ବିଜେପି ସରକାର ଏବଂ ବିଜେଡ଼ି ସରକାର ଆମର ଏଠି ଯେଉଁଟା ଅଛି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର, ତାକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଆମର କଂଗ୍ରେସ କର୍ମୀମାନେ, କଂଗ୍ରେସ ବନ୍ଧୁମାନେ, କଂଗ୍ରେସ ସମସ୍ତ କର୍ମୀ ଏକ ହେଇକରି ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶା ମାଟିରୁ ବିଦାୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଟିକେ ୱେଟ୍ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, everything will be okay, no problem. ରଣନୀତି ସବୁ ଯଦି ରଣନୀତି
ସାର୍, ମନ୍ଦିର ଚାରିପଟେ ଯୋଉ ଖୋଳାଖୋଳି ହେଇକି ଯୋଉ ବିଭ୍ରାଟ ଏବେ ଚାଲିଛି, ତା ଉପରେ ଆପଣ କଣ କହିବେ?
ବର୍ତ୍ତମାନ ସାଙ୍ଗଠନିକ ଅର୍ଗାନାଇଜେସନ୍ ଆମର ଚାଲିଛି କଂଗ୍ରେସ ଦଳର।
ତା ଉପରେ ସାର୍ ପଦକ୍ଷେପ କଣ?
ଗୋଟେ ମିନିଟ୍, କଂଗ୍ରେସ ଦଳର ବର୍ତ୍ତମାନ ଆମର ସାଙ୍ଗଠନିକ ପ୍ରକ୍ରିୟା ଚାଲିଛି। ଜୁଲାଇ ମାସ ମଧ୍ୟରେ ସମସ୍ତ ଓଡ଼ିଶାର ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ସଭାପତି, ଏସବୁ କାର୍ଯ୍ୟକର୍ତ୍ତା ଯାକ ସମସ୍ତେ ନୋମିନେଟ୍ ହେଇକରି ଆସିଯିବେ, ଇଲେକ୍ଟେଡ୍ ହେଇକରି।
ଐତିହ୍ୟ କରିଡର ବିବାଦକୁ ନେଇ କଂଗ୍ରେସର କ'ଣ ଷ୍ଟାଣ୍ଡ ରହିବ?
ବର୍ତ୍ତମାନ ସେଇଟା ହେଉଛି ସବଜୁଡ଼ିସ୍, ମୁଁ କହିବାଟା ଉଚିତ ହେବ ନାହିଁ। ଯେତେବେଳେ ଆମେ ଚାହୁଁଛୁ ପର୍ଯ୍ୟଟନର ବିକାଶ ହେଉ, କିନ୍ତୁ ୟାର ମାନେ ନୁହଁ ଯେ ଜଗନ୍ନାଥଙ୍କର ସଂସ୍କୃତିକୁ ଦଳି ଚଟକି କରି ଅଲଗା କରିଦିଆଯାଉ। ସେଟା କେବେ ବି ଆମେ କରିବାକୁ ଦେବୁ ନାହିଁ। ଯେଉଁ ଲୋକ ଜଗନ୍ନାଥଙ୍କ ସହିତ ଖେଳିଛି, ଯେଉଁ ଲୋକ ଜଗନ୍ନାଥଙ୍କର ମନ୍ଦିରକୁ ସୁରକ୍ଷା ଦେଇପାରିବ ନାହିଁ, ସମସ୍ତଙ୍କୁ ନିମନ୍ତ୍ରଣ କରିକି ରଖିଦେବ ଏବଂ ଆଇନ ଅନୁସାରେ ଅଲଗା ଅଲଗା କହୁଛନ୍ତି। ତେଣୁପାଇଁ ବିଭିନ୍ନ ଲୋକ ବିଭିନ୍ନ କଥା, ସରି, ବିଭିନ୍ନ କଥା ଯାକ ସମସ୍ତେ କହୁଛନ୍ତି। ସେଥିପାଇଁ ଯଦି ଦରକାର ପଡ଼େ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମ କଂଗ୍ରେସ ଦଳ ତରଫରୁ ଆମେ ପଠାଇବୁ। ସବ୍ ଜୁଡ଼ିସ୍ ଥିବାରୁ ମୁଁ ବିଶେଷ କିଛି କହିପାରୁନି। ଏବଂ ଆମ ଧର୍ମଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ଯାହା କହିଛନ୍ତି ତାହା ବହୁତ ବଡ଼ କଥା କହିଯାଇଛନ୍ତି। ସେ ଯେଉଁ ଲୋକ ବୁଝିବା କଥା ସବୁ ବୁଝି ଯାଇଥିବେ ଏବଂ ସେ ତାଠୁ ଅଧିକ ମୁଁ କହିବାଟା ମୁଁ ଅନୁଚିତ, ମୁଁ ସେଥି ସକ୍ଷମ ନୁହଁ। ମୁଁ ଜଣେ ସାଧାରଣ କର୍ମୀ, ଓଡ଼ିଆ ପୁଅ ଭାବରେ ଓଡ଼ିଆ ମାଟି, ଓଡ଼ିଆ ଜାତି ଏବଂ ଓଡ଼ିଶାର ମାନ ସମ୍ମାନ ଗୌରବକୁ ବଢ଼େଇ ରଖିବା ପାଇଁ, ତାର ସମ୍ମାନକୁ ବଢ଼େଇ କରି ଓଡ଼ିଶା ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମୁହଁରେ କେମିତି ହସ ଫୁଟିବ ଏବଂ ଓଡ଼ିଶାବାସୀ ପ୍ରତି ଏବଂ ପୁରୀର ଜଗନ୍ନାଥଙ୍କର ଯେଉଁ ଭୂମି, ଏଇ ଭୂମି କିମ୍ବା ସାରା ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅନ୍ୟାୟ ହିସାବରେ ଯେଉଁମାନେ ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର ଦେଖୁଛି, ତାର ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଲଢ଼େଇ କରିବୁ, ଜବରଦସ୍ତ ଲଢ଼େଇ ହେବ ଏବଂ ଆଗାମୀ ଦିନରେ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥ ଆଶୀର୍ବାଦରୁ କଂଗ୍ରେସ ଓଡ଼ିଶାର ସରକାର ଗଠନ କରିବ।
ଜୟ ଜଗନ୍ନାଥ।
ପରେ ମୁଁ ଯେତେବେଳେ ପୁରୀକୁ ଆସିଲି, ଏଠି ଆସିଲା ବେଳକୁ ଯେଉଁ ଆମ ପୁରୀ କଂଗ୍ରେସ କମିଟି ତରଫରୁ ସୁଜିତ ବାବୁ, ଜୟୀ ବାବୁ, ଆମର ଅମିୟ ବାବୁ, ଗୋପାଳ ବାବୁ, ଚିଙ୍ଗୁଡ଼ି ବାବୁ, ଆମର ରାମ ବାବୁ ଏବଂ ଲାଲୁ ବାବୁ, ବିଭିନ୍ନ କଂଗ୍ରେସ ଦଳର ସମସ୍ତ ନେତା ଯେତେ ଅଛନ୍ତି, ଯେଉଁ ଭାବରେ ଆମକୁ ସ୍ୱାଗତ କଲେ, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଗକୁ ଯେଉଁଟା ବି ହେବ, ବର୍ତ୍ତମାନ ଆସିଲି ମୁଁ ଯେଉଁ ଆମର ଭାରତ, ଆମର ଓଡ଼ିଶାର ପ୍ରଥମ ସଭାପତି କଂଗ୍ରେସ ଦଳର ଯିଏ ଥିଲେ ଗୋପବନ୍ଧୁ ଦାସ, ତାଙ୍କୁ ମାଲ୍ୟାର୍ପଣ କରି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ ମୁଁ ଏଠୁ ଯାଉଛି। ବର୍ତ୍ତମାନ ଆଗକୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯେଉଁ ଅତ୍ୟାଚାରୀ ସରକାର, ଯେଉଁମାନେ ଓଡ଼ିଶାର ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି, 22 ବର୍ଷ ହେଇଗଲା, ଯେଉଁ 22 ବର୍ଷରେ କିଛି କରିପାରିଲେନି ଓଡ଼ିଶାରେ, ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେନି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଅନ୍ୟାନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି। ସେମାନେ ଯଦି ଏଠି ଭଲ ହେଇଥାନ୍ତା, ଯଦି ସରକାର ଠିକ୍ ଥାନ୍ତା, ଏଠୁ ଲକ୍ଷାଧିକ ଲୋକ କାହିଁକି ଯାଉଥାନ୍ତି? ଆଜି ସୁରତରେ ଲକ୍ଷାଧିକ ଲୋକ, ବମ୍ବେରେ ଲକ୍ଷ ଲକ୍ଷ ଲୋକ, ଛତିଶଗଡ଼ରେ ଲକ୍ଷ ଲୋକ କାହିଁକି ଗଲେ? ଏହି ଅଞ୍ଚଳରେ ଜଳସେଚନର ଅସୁବିଧା, ଚାଷୀଙ୍କର ଅବସ୍ଥା ଖରାପ, ବେକାର ଯୁବକମାନଙ୍କ ପାଇଁ କୌଣସି ଚାକିରି ନାହିଁ, ବାକିରି ନାହିଁ। ଏହି ଅବସ୍ଥାରେ ବହୁତ ଖରାପ ଅବସ୍ଥାରେ ମାନେ 22 ବର୍ଷରେ ପହଞ୍ଚେଇଛନ୍ତି। କେବଳ ଏମାନେ ଶାସନ କରିବାରେ ଜାଣିଛନ୍ତି, ଭୋଟରେ ଜିତିବା ପାଇଁ ରାଜନୀତି କରୁଛନ୍ତି। ଏମାନଙ୍କର ଭାଗ୍ୟରେ ଜନସାଧାରଣଙ୍କର ସେବା କରିବା ପାଇଁ ଏମାନଙ୍କର ଭାଗ୍ୟରେ ହିଁ ନାହିଁ। କହିଲି ପରା, that is sub judice, ସେଟା ମୁଁ କହିବାଟା ଅନୁଚିତ ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।